ମୋ ପୁଅ ପଠେଇଥିଲା ସଫଲ ପାଇଁ, ଯାଇ ମନା କଲା, କହିଲା ନା ତାଙ୍କ ଦୋକାନ ଟିକେ ଡେରି କରିବେ। ଆଉ ଦେଖିନାହିଁ ମୁଁ।
ପରିବାର ଲୋକେ ସମସ୍ତେ ଉପସ୍ଥିତ ଅଛନ୍ତି, ତାଙ୍କ ବାପା ଏବଂ ତାଙ୍କ ମା ଉପସ୍ଥିତ ଅଛନ୍ତି। ସେ ଛୋଟ ଝିଅଟିର ଡେଡ ବଡିକୁ ସେମାନେ ଧରିଛନ୍ତି, ମୃତଦେହକୁ ସେମାନେ ଧରିକି କେଉଁଭଳି ଭାବରେ କାନ୍ଦୁଛନ୍ତି। ଏ ହେଉଛି ଚିତ୍ର, ଗୋଟେ ହୃଦୟ ବିଦାରକ ଦୃଶ୍ୟ ଏବଂ ଯେଉଁ ଦୃଶ୍ୟକୁ ବର୍ଣ୍ଣନା କରିବା ମଧ୍ୟ ଏକ ପ୍ରକାର କଷ୍ଟସାଧ୍ୟ। ଆମେ ଦେଖିପାରୁଛୁ ଯେ କଣ ବିତୁଥିବ ଯେତେବେଳେ ଗୋଟିଏ ମାତ୍ର ଝିଅ ତାଙ୍କର ମୃତଦେହ ମିଳୁଛି, ମାତ୍ର 7 ବର୍ଷର ଝିଅ ତାଙ୍କର ମୃତଦେହ ମିଳୁଛି। ବର୍ତ୍ତମାନ ସମୟରେ ଇଏ ହଉଛି ତାର ତାଜା ଚିତ୍ର। ସାର୍, କଣ କହିବେ? ଆପଣ କାଲିଠୁ ଖୋଜାଖୋଜି କରୁଥିଲେ, ଗୋଟେ କିଛି ସନ୍ଦେହ କରାଯାଉଥିଲା କି?
ସନ୍ଦେହ ତ କରାଯାଉଥିଲା, ତଥାପି ଆମେ ସନ୍ଦେହ କଲୁ କଣ ହେଇଛି କଣ ନାହିଁ, ପ୍ରକୃତ ରହସ୍ୟ କଣ ଆମେ ତ ଜାଣିପାରିଲୁନି। ତଥାପି କାଲି ରାତିରେ ଆମେ ଦିନ ସାରା ବହୁତ ଖୋଜାଖୋଜି କଲା ପରେ ରାତି ଅଧିକା ପାଇଲୁ ନାହିଁ। ସେ ଯେହେତୁ ସନ୍ଦେହ କିଏ ପ୍ରାୟ କଣ କରୁଛନ୍ତି କହିହେଉନି, ତଥାପି ଯାହା ହଉ ପିଲାଟି ମିଳିଗଲା। ଗୋଟେ ଛୋଟ ପିଲାଟା କାହା ଦୋଷ କଣ କରିଥିଲା, ତାକୁ ଏତେ ବଡ଼ ଦଣ୍ଡ ଦିଆଗଲା, ବାପାଙ୍କୁ କଷ୍ଟ ଦିଆଗଲା, ଏଇଟା ଦୁଃଖଦାୟକ ବେଶୀ ଲାଗୁଛି।
ନିହାତି ଭାବରେ ଗୋଟେ ତାଜା ଚିତ୍ର, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଗାଁରେ ଏଭଳି କେବେ ଆଗରୁ ଘଟଣା ଘଟିନଥିଲା, ଆପଣ କଣ ସନ୍ଦେହ କରୁଛନ୍ତି, କଣ ଘଟିଥାଇପାରେ?
ଆଗରୁ କେବେ ଆମ ପଞ୍ଚାୟତରେ ସେଭଳି ଘଟଣା ଘଟି ନାହିଁ। ଏ ଫାର୍ଷ୍ଟ ଟାଇମ ଘଟଣା ଘଟିଲା। କିନ୍ତୁ ଛୋଟ ଛୁଆ, ତାର କିଏ ବି ଦୁଶ୍ମନ ଥିବ ଭଗବାନ ତାକୁ ଜାଣିଥିବେ। ସନ୍ଦେହ ଯାହା ଗାଁ ଲୋକମାନେ କରୁଛନ୍ତି, ଗ୍ରାମବାସୀ ସମସ୍ତେ ତାଙ୍କ ପରିବାର ସନ୍ଦେହ କରୁଛନ୍ତି କିଏ ତାକୁ ମର୍ଡର କରିଦେଇଛି, ପାଣିରେ ପକେଇ ଦେଇଛି। ଯାହା ଇନଭେଷ୍ଟିଗେସନ ପରେ ଯାହା ରିପୋର୍ଟ ଜଣାଯିବ।
ସେମାନେ ଲିଖିତ ଅଭିଯୋଗ ଦେଇଥିଲେ ଯେ ତାଙ୍କର ଛୁଆଟା ମିସିଂ ହେଇଯାଇଛି କାଲି 10:30 ବେଳୁ। 10:30 ବେଳେ ସେମାନେ ଦେଖିଥିଲେ, ତାପରେ ଆଉ ଦେଖିବାକୁ ପାଇନଥିଲେ। ସବସିକ୍ୱେଣ୍ଟଲି ସେମାନେ ବହୁତ ଖୋଜାଖୋଜି କାଲି କରିଥିଲେ। ଆମେ ପୋଲିସ ଫାୟାର ଷ୍ଟାଫ ମଧ୍ୟରେ ବହୁତ ଖୋଜାଖୋଜି ଚାଲିଥିଲା, ବହୁତ ଖୋଜିଛନ୍ତି। କାଲି ଦିନ 4ଟାରୁ ପ୍ରାୟ ରାତି ସାରା, 3ଟା 4ଟାରୁ ରାତି ସାରା ବି ଖୋଜା ହେଇଛି ଆଉ ମିଳିଥିଲା। ଆଜି ଡେଡ୍ ବଡି ଜଷ୍ଟ ଉଠିଲା ଇନକ୍ୱେଷ୍ଟ ପରେ। ନାଇଁ, ବର୍ତ୍ତମାନ କିଛି ଜଣା ପଡୁନି। ଇନକ୍ୱେଷ୍ଟ ପରେ ଆଉ ପୋଷ୍ଟମର୍ଟମ ପରେ ଯାହା ଜଣା ପଡିବ।
ନିହାତି ଭାବରେ ପୋଷ୍ଟମର୍ଟମ ପରେ ହିଁ ଯାହା ଚିତ୍ର ସ୍ପଷ୍ଟ ହେବ ବୋଲି ରାଜନଗର ଥାନା ଅଧିକାରୀ ସୂଚନା ଦଉଥିଲେ। ସ୍ୱସ୍ତିକା, ଆପଣ ଶୁଣିପାରୁଥିଲେ ଯେ କେଉଁଭଳି ଭାବରେ ତାଙ୍କ ବାପା ମାଙ୍କର କେଉଁ ଆପଣ ଦେଖିପାରୁଥିବେ କି ମାନେ ସମ୍ପୂର୍ଣ୍ଣ ଚେତା ହରେଇ ବସୁଛନ୍ତି। ତାଙ୍କର ଯେ ବାପା ଅଛନ୍ତି ସେ ବର୍ତ୍ତମାନ ସମୟରେ ବେହୋସ ହେଇଯାଉଛନ୍ତି ଏବଂ ତାଙ୍କୁ ପାଣି ଢାଳିକି ତାଙ୍କ ଚେତା ଫେରାଯାଉଛି। କିଛି କ୍ଷଣ ପରେ ସେ ପୁଣି ବେହୋସ ହେଇଯାଉଛନ୍ତି। ଇଏ ଗୋଟେ ହୃଦୟ ବିଦାରକ ଦୃଶ୍ୟ। ସେ କେବେ ଭାବିନଥିଲେ ଯେ ତାଙ୍କର ଝିଅଙ୍କର ଏଭଳି ଭାବରେ ମୃତଦେହ ଉଦ୍ଧାର କରାଯିବ। କେହି କେବେ କଳ୍ପନା କରିନଥିଲେ। ଏ ଗାଁର ଲୋକମାନେ ସମସ୍ତେ ଭାବୁଥିଲେ ହୁଏତ ଝିଅଟିକି କିଏ ନେଇଯାଇଥାଇପାରେ ବା ଝିଅ କେଉଁଠିକି ଚାଲି ଯାଇଥାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଯାହା ଫଳରେ ସେ ଗୋଟେ ମିସିଂ କେସ୍ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ନିହାତି ଭାବରେ ସମସ୍ତଙ୍କର ଆଖିରେ ଲୁହ। ଆପଣ ଦେଖିପାରୁଥିବେ ଗୋଟେ ନିର୍ମାୟା ଶିଶୁ, ଛୋଟ ଝିଅ ଯେ 7 ବର୍ଷର ପିଲା, ଯିଏ କାଲି ସକାଳେ ଗାଁ ଦାଣ୍ଡରେ ଖେଳୁଥିଲା, ଗାଁରେ କୀର୍ତ୍ତନ ହେଉଥିଲା, ପିଲାମାନଙ୍କ ସହିତ ସାଙ୍ଗସାଥୀଙ୍କ ସହିତ ଗାଁ ଦାଣ୍ଡରେ ଖେଳୁଥିଲା, ଗାଁରେ ବୁଲୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାର ମୃତ ଦେହ ସେଇ ଗାଁ ଦାଣ୍ଡରେ ପଡିଛି। ଏ ଦୃଶ୍ୟ ନିହାତି ଭାବରେ ସମସ୍ତଙ୍କୁ ଗୋଟେ ବିଚଳିତ କରୁଛି, ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ସମସ୍ତଙ୍କ ଆଖିରେ ଲୁହ। ଗାଁର ଲୋକମାନେ ଯେତେ ଜଣ ଅଛନ୍ତି ଆପଣ ଦେଖିପାରୁଥିବେ, ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଛାତିରେ କୋହ ଭରି ଉଠୁଛି। ଛୋଟ ଛୁଆଟି କାହାର କଣ କରିଥିଲା, କେଉଁ ପରିସ୍ଥିତିରେ ସେ କେନାଲ ଭିତରକୁ ଖସି ପଡିଲା, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ଏବଂ ତାଙ୍କର ମୃତ ଦେହକୁ ଉଦ୍ଧାର କରି ବର୍ତ୍ତମାନ ସମୟରେ ଗାଁ ଦାଣ୍ଡରେ ରଖାଯାଇଛି। ଗତକାଲି ଯେତେବେଳେ କୀର୍ତ୍ତନ ହଉଥିଲା ଗାଁରେ, ସମସ୍ତେ ହସଖୁସ ମଜାରେ ମଜା କରୁଥିଲେ, ମଜଲିସ କରୁଥିଲେ, ଛୋଟ ଛୁଆମାନେ ମଧ୍ୟ କୀର୍ତ୍ତନରେ ଖେଳୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ନିହାତି ଭାବରେ ଗାଁ ଲୋକମାନଙ୍କୁ ବିଚଳିତ କରିଛି ଏବଂ ସମସ୍ତେ ଦୁଃଖରେ ଭାଙ୍ଗି ପଡିଛନ୍ତି। ସମସ୍ତେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସମସ୍ତେ ଭାଙ୍ଗି ପଡିଛନ୍ତି। ପ୍ରତିକ୍ରିୟା ଦବା ପାଇଁ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ ଯେ ଗାଁରେ ଏଭଳି କେବେ ଘଟଣା ଘଟିନଥିଲା, ଯେଉଁଭଳି ଭାବରେ ଗୋଟେ ଚିତ୍ର ସାମ୍ନାକୁ ଆସିଛି। ଆପଣ ଦେଖିପାରୁଥିବେ ତାଙ୍କର ଜେଜେ ମା କେଉଁଭଳି ଭାବରେ ତାଙ୍କ ଜେଜେ ମାଙ୍କର ହାତ ଭାଙ୍ଗିଥିଲା ଏବଂ ହାତ ଭାଙ୍ଗିବା ପରେ ସେ ଆସିଥିଲେ ଏଠାକୁ ତାଙ୍କ ମାମୁଁ ଘରକୁ। ଏ ତାଙ୍କର ଆଈ ଯିଏକି ଦେଖିପାରୁଥିବେ କେଉଁଭଳି ଭାବରେ ତାଙ୍କର ନିହାତି ଭାବରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା। ଆଜ୍ଞା, ଗତକାଲି ଛୋଟ ଛୁଆଟି ଗାଁ ଦାଣ୍ଡରେ ଖେଳୁଥିଲା, ବର୍ତ୍ତମାନ ସମୟରେ ଆଜି ତାର ଏଇ ଅବସ୍ଥା, କଣ କହିବେ? ଆପଣ ଦେଖିଥିଲେ ସେ ଝିଅକୁ ପୂର୍ବରୁ?
ଆମ ଘରକୁ ଆସିଥିଲା କାଲି ଏତିକି ଭଳିଆ। ମୋ ପୁଅ ପଠେଇଥିଲା ସଫଲ ପାଇଁ, ଯାଇ ମନା କଲା, କହିଲା ନା ତାଙ୍କ ଦୋକାନ ଟିକେ ଡେରି କରିବେ। ଆଉ ଦେଖିନାହିଁ ମୁଁ।